ଅସ୍ତରଙ୍ଗ ଅଞ୍ଚଳରେ ସମୁଦ୍ରର କରାଳ ରୂପ କେତେ ଜୋରରେ ସମସ୍ତଙ୍କୁ ଭୟଭୀତ କରିଛି, ତାର ବାସ୍ତବ ଚିତ୍ର ଆପଣମାନେ ଦେଖିପାରୁଥିବେ। ଆମେ ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ କେଳୁଣୀ ମୁହାଣ ଉପରେ ଅଛୁ। ଏହି ମୁହାଣଟି ଦୀର୍ଘ 4 ମାସ ଧରି ବନ୍ଦ ହୋଇଯାଇଥିଲା ପ୍ରାକୃତିକ ଉପାୟରେ। କିନ୍ତୁ ଦେଖିପାରୁଥିବେ, ଏଇ ଯେଉଁ ପୂର୍ଣ୍ଣିମା ତିଥି ଏବଂ ଲଘୁଚାପର ପ୍ରଭାବରେ ଏଇ ଯେଉଁ ମୁହାଣଟି ଏବେ ଖୋଲି ଯାଇଛି, ତାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ଆପଣମାନେ ଦେଖିବେ ଏଇ ଯେଉଁ କେଳୁଣୀ ମୁହାଣ ରହିଛି ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ, ତାହା କିଭଳି ଭାବେ ଅସ୍ତରଙ୍ଗ ଅଞ୍ଚଳକୁ ଏକ ପ୍ରକାର ବିପଦ ମୁହଁକୁ ଟାଣି ଆଣିଛି, ତାର ବାସ୍ତବ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛି କେଳୁଣୀ ମୁହାଣ ସାମ୍ନାରେ ଥିବା ବେଲେଶ୍ୱର ମନ୍ଦିର। ଏ ଯେଉଁ ବେଲେଶ୍ୱର ମନ୍ଦିରଟି ରହିଛି, ଏ କେଳୁଣୀ ମୁହାଣର ପ୍ରଭାବରେ ଧୀରେ ଧୀରେ ଲୀନ ହେବାକୁ ବସିଲାଣି। ଆପଣମାନେ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଇଏ ହେଉଛି ସେଇ ବାଲିବନ୍ତ ଏବଂ ତା ସାମ୍ନାରେ ଯେଉଁ ଜଙ୍ଗଲଟି ଦେଖୁଛନ୍ତି, ତାରି ଭିତରେ ବେଲେଶ୍ୱର ମହାଦେବ ପୂଜା ପାଉଛନ୍ତି। ଏଇଟା ପ୍ରାଚୀନ କାଳର ଗୋଟେ ମନ୍ଦିର, ଯେହେତୁ ପ୍ରାଚୀ ଐତିହ୍ୟ କ୍ଷେତ୍ରର ଯେଉଁ ଦ୍ୱାଦଶ ଶମ୍ଭୁ ଅଛନ୍ତି, ତାରି ଭିତରେ ପୂଜା ପାଉଛନ୍ତି। ସେଇ ମନ୍ଦିରଟିକି ଏବେ ବିଗତ ସରକାର ସମୟରେ 5Tରେ ଅନ୍ତର୍ଭୁକ୍ତ କରାଯାଇ ପାଖାପାଖି 15 ଲକ୍ଷ ଟଙ୍କାରେ ତାହାର ଯେଉଁ ପୁନଃ ନିର୍ମାଣ କରାଯାଇଛି। କିନ୍ତୁ ସେ ମନ୍ଦିର ପ୍ରତି ଏଇ ବେଲେଶ୍ୱର ମୁହାଣ ଏକ ପ୍ରକାର ବିପଦ ସୃଷ୍ଟି କଲାଣି। ସେଇ ମନ୍ଦିରକୁ ସୁରକ୍ଷା ଦେଉଥିବା ଦେଖିପାରୁଥିବେ, ଏ ଯେଉଁ ବାଲି ପ୍ରାଚୀରଟି ଧୀରେ ଧୀରେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି। ଅନେକ ଜଙ୍ଗଲକୁ ବି ସମୁଦ୍ର ତାର ଗର୍ଭରେ ଲୀନ କରିବାକୁ ବସିଲାଣି। ଏ ହେଉଛି ସେଇ କେଳୁଣୀ ମୁହାଣର ଚିତ୍ର। ଦେଖିପାରୁଥିବେ, ସମୁଦ୍ରର ଜୁଆର ପାଣି ସିଧାସଳଖ ନଦୀ ଭିତରେ ପଶୁଛି। ଏ ହେଉଛି ସେଇ ତାର ବାସ୍ତବ ଚିତ୍ର। ଦେଖିପାରୁଥିବେ ଆପଣମାନେ, କିଭଳି ଭାବେ ଭୟଙ୍କର ରୂପ ଧାରଣ କରିଛି କେଳୁଣୀ ମୁହାଣ। ଇଏ ଚିତ୍ରଟି ହେଉଛି ଗୋଟେ ପଟେ ପ୍ରାଚୀ ଏବଂ ଆଉ ଗୋଟେ କାଦୁଆ, ଦୁଇଟି ନଦୀର ମିଶ୍ରଣ ସ୍ଥଳରେ ଏଇ ଯେଉଁ ମୁହାଣଟି ସୃଷ୍ଟି ହେଇଛି। ଏହାର ଯେତେ ବନ୍ୟା ପାଣି ହଉ, ଏଇ ବାଟ ଦେଇ ସମୁଦ୍ରକୁ ନିଷ୍କାସିତ ହୋଇଥାଏ। କିନ୍ତୁ 3 ମାସ ଧରି ବନ୍ଦ ହୋଇଯିବା କାରଣରୁ ଏବେ ମତ୍ସ୍ୟଜୀବୀଠୁ ଆରମ୍ଭ କରିକିରି ଚାଷୀ କୂଳ ସମସ୍ତେ ଏକ ପ୍ରକାର ଆଶଙ୍କାରେ ଥିଲେ। କିନ୍ତୁ ସେ ମୁହାଣଟି ଏବେ ଖୋଲି ଯାଇଛି। ତାର ଚିତ୍ର ଦେଖିପାରୁଥିବେ, ପୁରା ଭୟଙ୍କର ଭାବେ ସମୁଦ୍ର ପାଣି ନଦୀ ଭିତରକୁ ପଶୁଛି, ଯାହାଫଳରେ ଏପରେ ଚାଷୀମାନଙ୍କ ପାଇଁ ଖୁସି ଖବର ହେଉଥିବା ବେଳେ ମତ୍ସ୍ୟଜୀବୀମାନଙ୍କ ମୁହଁରେ ବି ବର୍ତ୍ତମାନ ଖୁସି ଖବର ଆଣିଦେଇଛି। କିନ୍ତୁ ଆଉ ଗୋଟେ ବଡ଼ ବିପର୍ଯ୍ୟୟକୁ ଟାଣି ଆଣିଛି, ଯେ ଫଳରେ ଏଇ ଯେଉଁ ମୁହାଣଟି ଖୋଲିଛି, ସମୁଦ୍ରର ଉଚ୍ଚ ଉଚ୍ଚ ଢେଉ ଦୁଇଟି ପଞ୍ଚାୟତ ପ୍ରତି ବିପଦ ସୃଷ୍ଟି କରିଛି। ଗୋଟେ ହେଲା ଛୁରିଆନା ପଞ୍ଚାୟତ, ଆଉ ଗୋଟେ ହେଲା ଶିଶୁଅ ପଞ୍ଚାୟତ। ଏଇ ଦୁଇଟି ପଞ୍ଚାୟତର 10ଟି ଗାଁ ଏପଦ ବିପଦ ମୁଖରେ ବର୍ତ୍ତମାନ ରହିଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ତାଜା ଚିତ୍ର, କିଭଳି ସେଇ ମୁହାଣ ମୁହଁ ସାମ୍ନାରେ ଆମେ ରହିଛୁ, ଯେ କି ଅସ୍ତରଙ୍ଗ ଅଞ୍ଚଳଠୁ 5 କିଲୋମିଟର ବାଟ ଚାଲି ଚାଲି ଆସିଲା ପରେ ଏଇ ଦୁର୍ଗମ ଅଞ୍ଚଳରେ ଆମେ ଆଜି ପହଞ୍ଚିଛୁ କ୍ୟାମେରା ଟିମ୍ କି ଧରି। ଏଭଳି ଚିତ୍ର ନିଶ୍ଚିତ ଭାବେ ଟିଭି ସ୍କ୍ରିନରେ ଆସିଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଆନ୍ଦୋଳିତ କରିପାରୁଥିବ, ଅସ୍ତରଙ୍ଗ ଅଞ୍ଚଳକୁ କିଭଳି ଭାବେ କେଳୁଣୀ ମୁହାଣ ଗୋଟେ ସ୍ୱତନ୍ତ୍ର ବିପଦ ଆଡ଼କୁ ଟାଣି ଆଣୁଛି। ଏହାର ଚିତ୍ର ଆପଣମାନେ ବାସ୍ତବ ଚିତ୍ର ଦେଖୁଛନ୍ତି। ସିଧାସଳଖ ବେଲେଶ୍ୱର ମନ୍ଦିର ଉପରେ ପୁରା ମାଡ଼ କରୁଛି ସମୁଦ୍ର ଜୁଆର। ତେଣୁ ଏଭଳି ପରିସ୍ଥିତିରେ ଏ ଯେଉଁ ଦେଖୁଛନ୍ତି, କିଭଳି ଭାବେ ସେଇ ଢେଉକୁ ଆମେ ବି ସାମ୍ନା କରୁଛୁ। ଆମ ଉପର ଦେଇ ଢେଉଟି ବର୍ତ୍ତମାନ ସିଧା ଚାଲି ଯାଉଛି। ଏ ବିପଜ୍ଜନକ ଅବସ୍ଥାରେ ଯେଉଁ ଖବର ସଂଗ୍ରହ କରୁଛୁ, ସ୍ଥାନୀୟ ପ୍ରଶାସନ ନିଶ୍ଚୟ ଏ ଖବରଟି ଦେଖି ସାରିଲା ପରେ ୟା ପ୍ରତି ନିଶ୍ଚିନ୍ତ କିଛି ଗୋଟେ ପ୍ରତିକାର ବାଟ କରିବେ। ପ୍ରତିକୂଳ ପ୍ରଭାବ, ପରିବେଶର ଯେଉଁ ଅସନ୍ତୁଳନ, ତାର ସିଧାସଳଖ ପ୍ରଭାବ ଅସ୍ତରଙ୍ଗ ଅଞ୍ଚଳ ଉପରେ ପଡ଼ିଛି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ, କିଭଳି ଭାବେ କେଳୁଣୀ ମୁହାଣ ବିପଜ୍ଜନକ ଆକାର ଧାରଣ କରି ଏକ ପ୍ରକାର ବେଲେଶ୍ୱର ମନ୍ଦିର ପ୍ରତି ଗୋଟେ ବଡ଼ ଧରଣର ବିପଦକୁ ଟାଣି ଆଣିଛି। ତେଣୁ ଏଠି ଯଦି ଗୋଟେ ଜଳବାୟୁର ପରିବର୍ତ୍ତନ ସିଧାସଳଖ ପ୍ରଭାବ କିଭଳି ଭାବେ ଏଠି ରହିଛି, ତାର ଚିତ୍ର ଦେଖିପାରୁଥିବେ। ଗୋଟେ ମୁହାଣ ବନ୍ଦ ହେଇଯାଉଛି, ପୁଣି ପ୍ରାକୃତିକ ଉପାୟରେ ଖୋଲୁଛି। ଏଇ ମୁହାଣଟିକୁ ଖୋଲିବା ପାଇଁ ସାଧାରଣ ଲୋକମାନେ ଅନେକ ଚେଷ୍ଟା କରନ୍ତି, ସରକାରଙ୍କ ତରଫରୁ ଅନେକ ଟଙ୍କା ସେଠି ଖର୍ଚ୍ଚ ହୁଏ, ଯାହା କିନ୍ତୁ ଚଳିତ ବର୍ଷ ଏଇ ମୁହାଣ ଖୋଲିବାକୁ ଡ୍ରେନେଜ ବିଭାଗ ତାର ସ୍ୱତନ୍ତ୍ର ଯୋଜନା ପ୍ଲାନ୍ କରୁଥିବା ବେଳେ କିନ୍ତୁ ପ୍ରାକୃତିକ ଭାବେ ଇଏ ମୁହାଣଟି ତାର ନିଶ୍ଚିନ୍ତ ଭାବେ ଖୋଲି ଯାଇଛି। ତେଣୁ ନିଶ୍ଚିନ୍ତ ଭାବେ ମତ୍ସ୍ୟଜୀବୀମାନଙ୍କ ପାଇଁ ଖୁସି ଖବର ଆଣିଦେଇଥିବା ବେଳେ ଏଠି ସ୍ଥାନୀୟ ଅଞ୍ଚଳ ଯେଉଁ ରହିଛି, ସାଧାରଣ ଲୋକମାନେ ସମୁଦ୍ର ଗର୍ଜନକୁ ଯେତେବେଳେ ଭୟ କରୁଥିଲେ, ତାହା ନିଶ୍ଚିନ୍ତ ଭାବେ ସାଧାରଣ ଲୋକମାନଙ୍କୁ ନିଶ୍ଚିନ୍ତ ଭାବେ ଆନ୍ଦୋଳିତ କରିବ, ସାଧାରଣ ଲୋକମାନଙ୍କୁ ଆନ୍ଦୋଳିତ କରୁଛି। ଏଇ ଯେଉଁ ଭିଜୁଆଲଟି ସିଧାସଳଖ ଦେଖିପାରୁଥିବେ, କେଡ଼େ କେଡ଼େ ଢେଉ ସିଧା ମାଡ଼ି ଆସୁଛି, ନଦୀ ଭିତରେ ପଶୁଛି। କେଳୁଣୀ ମୁହାଣର ଯେଉଁ ସୁରକ୍ଷା ପ୍ରାଚୀର ରହିଛି, ଯେଉଁ ବେଲେଶ୍ୱର ମନ୍ଦିରକୁ ସୁରକ୍ଷା ଦେଉଛି, ଯେଉଁ ସୁରକ୍ଷା ପ୍ରାଚୀର ରହିଛି, ସିଧା ପିଟି ହେଉଛି। ଅନେକ ବାଲିବନ୍ତକୁ ତାର ଗର୍ଭରେ ଲୀନ କରିସାରିଲାଣି। ତେଣୁ ଏଭଳି ପରିସ୍ଥିତିରେ ପୁରୀ ଜିଲ୍ଲା ପ୍ରଶାସନ ନିଶ୍ଚିନ୍ତ ଭାବେ ଏସବୁ ସମସ୍ୟାକୁ ଦେଖି ସାରିଲା ପରେ ନିଶ୍ଚିନ୍ତ କିଛି ପଦକ୍ଷେପ ଗ୍ରହଣ କରିବେ, ଯାହାକି ସ୍ଥାନୀୟ ଅସ୍ତରଙ୍ଗ ଅଞ୍ଚଳକୁ ସୁରକ୍ଷା ଦେଇପାରିବ। କେଳୁଣୀ ମୁହାଣ ସାମ୍ନାରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।